ଆମେ ଦେଖିଛୁ ପ୍ରାୟ Monday to Friday same rate ରହେ। ସାଟର୍ଡେ ଯେଉଁଟା ଆସେ ରେଟ୍, ସାଟର୍ଡେ ସଣ୍ଡେ ବୋଥ୍ ପାଇଁ ସେମ୍ ରେଟ୍ ରହେ। ବର୍ତ୍ତମାନ କିନ୍ତୁ ଦେଖିବାକୁ ଗଲେ କିଛି ଗ୍ୟାରେଣ୍ଟି ଦେଇ ହେଉନି କେଉଁ ଦିନ କ'ଣ ରେଟ୍ ରହିବ। ଏଭ୍ରି ଡେରେ କେବେ କେବେ ଦୁଇଥର, କେବେ ତିନିଥର, ଚାରିଥର ଯାଏଁ ଚେଞ୍ଜ ହେଉଛି।
ସୁନା ବଜାରରେ ଗୋଟେ ଅସ୍ଥିରତା ପରିସ୍ଥିତିର ସାମ୍ନା କରୁଛନ୍ତି ଗ୍ରାହକ। ଏ ସୁନାର ଦର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦର ବଜାରରେ ଆମେ ଦେଖୁଛନ୍ତି। ଲୋକମାନେ ମଧ୍ୟ କନଫ୍ୟୁଜ୍ ଯେ ସୁନା ଦର ଗୋଟେ ପ୍ରକାର କହିଲେ ସାପ ସିଢ଼ି ଖେଳ ପରି ବଢ଼ିବା ଆଉ କମିବାର ପ୍ରକ୍ରିୟା ଚାଲିଛି। ଦୀର୍ଘ ସମୟ ଧରି ଆମେ ଏଭଳି ପ୍ରକ୍ରିୟା ଦେଖୁଛନ୍ତି ଏବଂ କାହିଁକି ଏ ଦର ବଢ଼ୁଛି, ଏ ଦର ବଢ଼ିବା ପଛର କାରଣ କ'ଣ, ଆଉ ଏ ଦର କେଉଁ ସୀମା ପର୍ଯ୍ୟନ୍ତ ଛୁଇଁବ, ତାକୁ ନେଇ ଯେତେବେଳେ ଲୋକମାନେ କନଫ୍ୟୁଜ୍ ଅଛନ୍ତି, ଠିକ୍ ଭାବରେ ନିଷ୍ପତ୍ତି ନେଇପାରୁନାହାନ୍ତି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଦ୍ଧେଶ୍ୱର ରଥ ସାର୍ ଅଛନ୍ତି। ଆମେ ତାଙ୍କ ସହିତ ଏ ଦର ସମ୍ପର୍କରେ ଆଉ ସୁନା ବଜାରରେ ଯେଉଁ ଅସ୍ଥିରତା ସୃଷ୍ଟି ହେଇଛି, ସେ ଅସ୍ଥିରତା ସମ୍ପର୍କରେ ଆଲୋଚନା କରିବା। ସିଦ୍ଧେଶ୍ୱର ସାର୍, ଆପଣଙ୍କୁ ହୀରାଞ୍ଚଳକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ଏ ଯେଉଁ ବଜାରରେ ଯେଉଁ ଦର, ବର୍ତ୍ତମାନ ସମୟରେ ସୁନା ଦର କେତେ ରହିଛି?
ତ ଆଜି ଯଦି ଦେଖିବା, ଆମର 22 କ୍ୟାରେଟ୍ରେ ଯଦି ଦେଖିବା, ଆଜି ତିନିଥର, ବର୍ତ୍ତମାନ ଯାଏଁ ସନ୍ଧ୍ୟା ଭିତରେ ତିନିଥର ଚେଞ୍ଜ ହେଇସାରିଲାଣି। ସକାଳେ ଆମେ ଷ୍ଟାର୍ଟ ହେଇଥିଲା 1,35,000 22 କ୍ୟାରେଟ୍ରେ 10 ଗ୍ରାମ ପାଇଁ ପିଛା ଏବଂ ଦ୍ୱିପହରରେ ଚେଞ୍ଜ ହେଲା 1,35,900 ହେଲା। ଆଉ ବର୍ତ୍ତମାନ ଦେଖିବା ଯଦି 1,36,850 ହେଇଯାଇଛି। ତ ଅଲମୋଷ୍ଟ ସକାଳୁ ଏବେ ଯାଏଁ 1850 ଟଙ୍କା ବଢ଼ିଗଲା। ଆଉ ଏଇଭଳିଆ ଆପଣ ଯଦି ଦେଖିବା, ଲାଷ୍ଟ କିଛି ଦିନ ହେବ, ସପ୍ତାହ ତଳେ ଦେଖିଥିଲେ ଆମେ ରେଟ୍ କମିକିରି ପାଖାପାଖି ଲକ୍ଷେ 23କୁ ପଳେଇଲା। କିନ୍ତୁ ଏଗେନ୍ ଲକ୍ଷେ 23ରୁ ଆଜି ଦେଖିବା ଯଦି 1,36,850 ହେଇଗଲାଣି। ତ ସ୍ଲୋଲି ଏବେ କିଛି ଦିନ ଯଦି ଦେଖିବା, ଟ୍ରେଣ୍ଡ ବଢ଼ି ବଢ଼ି ଯାଉଛି ଏଗେନ୍। ତ ବଢ଼ିବା କମିବା ଯଦି ଦେଖିବେ, କିଛି ମାନେ ସେମିତି ଆମେ ଗ୍ରାହକ ଯେମିତି କନଫ୍ୟୁଜ୍ ଅଛନ୍ତି, ଆମେ ବି ସେମିତି କନଫ୍ୟୁଜନ୍ ଅଛନ୍ତି ଯେ ଆଜି ଏହା ଅଛି, କାଲି କ'ଣ ହେବ। ପ୍ରତ୍ୟେକ ଦିନ 1000 1500 କମୁଛି, ପୁଣି ଏଗେନ୍ ବଢ଼ୁଛି। ଦିନକୁ ଦୁଇଥର ତିନିଥର ବି ରେଟ୍ ଚେଞ୍ଜ ହେଉଛି।
ସାର୍ ବାବୁ, ଆପଣ ସୁନା ବଜାର ସହିତ ଜଡ଼ିତ, ଦୀର୍ଘ ଦିନର ଅଭିଜ୍ଞତା ଅଛି। ଯେଉଁମାନେ ଗ୍ରାହକମାନେ କନଫ୍ୟୁଜ୍ ହେଉଛନ୍ତି, ବିଶେଷ କରିକି ଏ ଯେଉଁ ଦର ଏଭଳି ଧରଣର ହେବା, ଦିନରେ ଦୁଇଥର ତିନିଥର ବଢ଼ିବା ର ପ୍ରକୃତ କାରଣ କ'ଣ ବୋଲି ଆପଣ ଅନୁଶୀଳନ କରନ୍ତି?
ତ କାରଣ ବି ଦେଖିବା ଯଦି ଏକ୍ଜାକ୍ଟଲି ଜଣାପଡ଼ୁନି ଆମକୁ, କାହିଁକିନା ଯଦି ମୁଁ ବି ଦେଖିଛି ବହୁତ ଏକ୍ସପିରିଏନ୍ସଡ ବିଶେଷଜ୍ଞ ଯେଉଁମାନେ ଅଛନ୍ତି, ସେମାନେ ବି ବହୁତ ଜିନିଷ ବହୁତ ଭାବରେ କହିଛନ୍ତି। କମିଲେ ଆମେ ଗୋଟେ ଜିନିଷ ଭାବୁ ଯେ ହଁ କମିଲା, କିନ୍ତୁ ବଢ଼ିବା ସମୟରେ ଏଗେନ୍ ଆମେ ଭାବୁ ଯେ ଯୁଦ୍ଧ ପାଇଁ ବଢ଼ିଲା କିମ୍ବା ୱାର୍ଲଡ଼ ବ୍ୟାଙ୍କ ପରଚେଜ୍ କଲା, ବହୁତ ଗୁଡ଼ିଏ ରିଜନ୍ ରହେ। ବଟ୍ ମୁଁ ଯେମିତି କହିଲି ଆପଣଙ୍କୁ, ଏ କମିବାଟା ବି ବହୁତ ଦିନ ନାହିଁ କି ବଢ଼ିବାଟା ବି ସେମିତି କହିହେବନି କେତେ ଦିନ ବଢ଼ିବ ପୁଣି କମିବ। ଏବେ ଯେଉଁ ବେଶୀ ଫ୍ଲକ୍ଚୁଏସନ୍ ରହୁଛି, ଯେଉଁଟା ଦିନକୁ ଦୁଇଥର ତିନିଥର କମୁଛି ବଢ଼ୁଛି, ତ ଏକ୍ଜାକ୍ଟ ରିଜନ୍ କହିବା ବହୁତ ଡିଫିକଲ୍ଟ ଯେ କ'ଣ ପାଇଁ ବଢ଼ୁଛି, କ'ଣ ପାଇଁ କମୁଛି।
ଆମେ ଅତୀତ ଦିନମାନଙ୍କରେ କେବେ ସୁନା ଦରର ଗୋଟେ ଦିନରେ ଦୁଇଥର ତିନିଥର ବଦଳିବା ଆମେ ଅତୀତ ଦିନମାନଙ୍କରେ କେବେ ଦେଖିନଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ କିଛି ଦିନ ହେବ ଲଗାତାର ଆମେ ଦେଖି ଆସୁଛୁ, ସୁନା ଦର ପୁରା ଏକାଥର ଆକାଶ ଛୁଆଁ ହେଉଛି, ପୁଣି ତଳକୁ ଖସୁଛି। ଏଭଳି ଯେଉଁ ହେଉଛି, ଏ ପ୍ରକ୍ରିୟା କେତେ ଦିନ ଏଭଳି ଚାଲିବ? କେବେ ଏ ସ୍ଲାବରେ କେବେ ବ୍ରେକ୍ ଲାଗିବ?
ଏଟା ତ ବହୁତ କହିବା ବହୁତ ମୁସ୍କିଲ କେବେ ଲାଗିବ। କିନ୍ତୁ ଯେଉଁଟା ଆପଣ କହିଲେ, ନିଶ୍ଚିତ ରୂପେ ଦିନକୁ ଯେଉଁ ଦୁଇଥର ତିନିଥର, ଇଭେନ୍ ମୁଁ ଦେଖିଛି ଲାଷ୍ଟ ୱିକ୍ ଗୋଟେ ଦିନ ଚାରିଥର ବି ଚେଞ୍ଜ ହେଇଛି ରେଟ୍। ତ ଏଇ ଯେଉଁ ଫ୍ଲକ୍ଚୁଏସନ୍, ରେଟ୍ ଚେଞ୍ଜେସ୍ ଦିନକୁ ତିନି ଚାରିଥର, ଏଇଟା ପ୍ରାୟ ଦେଖାଯାଏନି। ଆମେ ଦେଖିଛୁ ପ୍ରାୟ Monday to Friday same rate ରହେ। ସାଟର୍ଡେ ଯେଉଁଟା ଆସେ ରେଟ୍, ସାଟର୍ଡେ ସଣ୍ଡେ ବୋଥ୍ ପାଇଁ ସେମ୍ ରେଟ୍ ରହେ। ବର୍ତ୍ତମାନ କିନ୍ତୁ ଦେଖିବାକୁ ଗଲେ କିଛି ଗ୍ୟାରେଣ୍ଟି ଦେଇ ହେଉନି କେଉଁ ଦିନ କ'ଣ ରେଟ୍ ରହିବ। ଏଭ୍ରି ଡେରେ କେବେ କେବେ ଦୁଇଥର, କେବେ ତିନିଥର, ଚାରିଥର ଯାଏଁ ଚେଞ୍ଜ ହେଉଛି। ଆଉ ରିଗାର୍ଡ଼ିଂ ରେଟ୍ ଯଦି କହିବେ ବଢ଼ିବା କଥା, ରେଟ୍ ତ ସବୁବେଳେ ବଢ଼ିକି ଆସେ ହୁଏ ଏବଂ ଗୋଟେ ଥର ବଢ଼େ ଯଦି କମିବା ବହୁତ କ୍ୱଚିତ, ବହୁତ କମ୍ ସମୟ ରୁହେ। ଆଉ ଗୋଲ୍ଡ
କିନ୍ତୁ ବର୍ତ୍ତମାନ ସମୟରେ ରେଟ୍ କମିଛି।
ନିଶ୍ଚିତ ରୂପେ କମିଛି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ, 10 ଡେଜ୍ ବେଶୀ ନାହିଁ, 10 ଡେଜ୍ 15 ଡେଜ୍ ପୂର୍ବରୁ ଆପଣ ଦେଖିଥିବେ ରେଟ୍ 1,50,000 ପ୍ଲସ୍ ଥିଲା, 1,58,000 ପର୍ଯ୍ୟନ୍ତ ଯାଇଥିଲା 22 କ୍ୟାରେଟ୍। କିନ୍ତୁ ହଠାତ୍ ଖସିକିରି ଗୋଟେ ଦିନ ପାଇଁ ଲକ୍ଷେ 23, 1,23,000 ହେଇଯାଇଥିଲା। ତ ତାପରେ ଏଗେନ୍ ବଢ଼ି ବଢ଼ି ବର୍ତ୍ତମାନ 1,36,850ରେ ପହଞ୍ଚିଲାଣି। ତ ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ଦେଖିବେ, ଗୋଲ୍ଡ ସବୁବେଳେ ରେଟ୍ ବଢ଼ିଛି ହିଁ, କମିନି।
ଆଉ ଇନଭେଷ୍ଟମେଣ୍ଟ ପର୍ପଜ୍ ହେଉ କିମ୍ବା ଆପଣଙ୍କର କିଛି ମ୍ୟାରେଜ୍ ପରଚେଜ୍, ୱେଡ଼ିଂ ପରଚେଜ୍, କିଛି ପରଚେଜ୍ କରିବାର ଅଛି, ମୁଁ ତ କହିବି ଏଇଟା ବେଷ୍ଟ ଟାଇମ୍। ଏବେ ରେଟ୍ କମିଛି ହିଁ କହିପାରିବା ଆମେ। ଆଉ ତା ସହିତ ଅଫର୍ ଫଫର୍ ବି ରହୁଛି, ତ ଭଲ ଗୋଲ୍ଡ ରେଟ୍ରେ ତା ସହିତ ମେକିଂ ଚାର୍ଜ ଉପରେ ଡିସକାଉଣ୍ଟ ବି ପାଇବେ। ଏବଂ ଆପଣ ରେଟ୍ ଯଦି ଆପଣ ଫ୍ୟୁଚରରେ ପରଚେଜ୍ କରିବାର ଅଛି, ଆମ ପାଖରେ ଆଡ଼ଭାନ୍ସ ପ୍ଲାନ୍ ବି ରହୁଛି, ଯେଉଁଥିରେ କଷ୍ଟମର ଚାହିଁଲେ 10ରୁ 20% ଦେଇକରି ବୁକିଂ କରିପାରିବେ, ଆଉ ଯେଉଁଟାକି ଆଜି ରେଟ୍ରେ ବୁକ୍ ହେଇଯିବ। ଆଉ ଫ୍ୟୁଚରରେ ଯଦି ମାସେ 2 ମାସ ପରେ ପରଚେଜ୍ କରୁଛନ୍ତି, ଗୋଲ୍ଡ ରେଟ୍ ଯଦି ବଢ଼ିଥିବ, ସେମାନେ ଆଜି ରେଟ୍ରେ ପାଇବେ ଗୋଲ୍ଡ, ଆଉ ଯଦି କମିଥିବ ବି କମ୍ ରେଟ୍ରେ ପାଇବେ।
ଆପଣ ଶୁଣୁଥିଲେ ସିଦ୍ଧେଶ୍ୱର ରଥ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସୁନା ଦର ଯେତେବେଳେ ଆକାଶ ଛୁଆଁ ହେଉଛି ଆଉ ଲଗାତାର ଭାବରେ ସୁନା ଦର ବଢ଼ିବା ପରେ ବର୍ତ୍ତମାନ ସମୟରେ ଯେତେବେଳେ ସୁନା ଦର କମିଛି ଆଉ ବିଭିନ୍ନ ଷ୍ଟୋର ମାନଙ୍କରେ ସୁନା କିଣିବା ପାଇଁ ଲୋକମାନଙ୍କର ଭରପୁର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଯଦି ଆମେ ଲଙ୍ଗ୍ ଟର୍ମରେ ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ସୁନା ଆମର ଆବଶ୍ୟକତା ଅଛି, ତାହେଲେ ହୁଏତ ବର୍ତ୍ତମାନ ସମୟ ଗୋଟେ ଉପଯୁକ୍ତ ସମୟ ବୋଲି କୁହାଯାଇପାରିବ। ଆଉ ଯଦି ଆପଣ ସୁନାରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା ସୁନା ଅଳଙ୍କାର କିଣି ଆପଣ ବ୍ୟବହାର କରିବାକୁ ଉଦ୍ଦେଶ୍ୟରେ କିଣିବାକୁ ଚାହୁଁଛନ୍ତି, ହୁଏତ ଏଇଟା ଏକ ଭଲ ସମୟ କୁହାଯାଇପାରିବ। ନିଶ୍ଚିତ ଭାବରେ ଆପଣ ଯଦି ଏ ସମୟରେ ସୁନାରେ ନିବେଶ କରନ୍ତି ବା ବ୍ୟବହାର ପାଇଁ କିଣନ୍ତି, ଲଙ୍ଗ୍ ଟର୍ମରେ ନିଶ୍ଚିତ ଭାବରେ ଆପଣମାନେ ଫାଇଦାରେ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।